ମୁଁ ସ୍ୱାଗତିକା। କୋଭିଡ ଟୀକାର ଦାମ ଆହୁରି ହ୍ରାସ ପାଇପାରେ, କାରଣ ଟୀକା ଉପରୁ ଜିଏସଟି ଛାଡ଼ କରିବାକୁ ବିଚାର କରୁଛନ୍ତି କେନ୍ଦ୍ର ସରକାର। ଏହା ହେଲେ ଘରୋଇ ହସ୍ପିଟାଲରେ ଡୋଜ୍ ପିଛା 1200 ଟଙ୍କା ପର୍ଯ୍ୟନ୍ତ ହ୍ରାସ ହୋଇପାରେ। ଟୀକାକରଣକୁ ତ୍ୱରାନ୍ୱିତ କରିବା ଏବଂ ଲୋକଙ୍କ ଭିତରେ ଟୀକାକୁ ନେଇ ଆଗ୍ରହ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏଭଳି ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ତେବେ ପୂର୍ବରୁ ଚିକିତ୍ସା ସମ୍ପର୍କିତ କଞ୍ଚାମାଲ ଉପରୁ କେନ୍ଦ୍ର ସରକାର ଆମଦାନୀ ଶୁଳ୍କ ଉଚ୍ଛେଦ କରିସାରିଛନ୍ତି। ସେପଟେ ମେ 1ରୁ 18 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଟୀକାକରଣ ହେବ ବୋଲି କେନ୍ଦ୍ର ସରକାର ଧାର୍ଯ୍ୟ କରିଛନ୍ତି। ଏଥିପାଇଁ ଗତକାଲିଠାରୁ ଆରମ୍ଭ ହୋଇଛି ରେଜିଷ୍ଟ୍ରେସନ। ପ୍ରଥମ ଦିନରେ ପ୍ରାୟ 1 କୋଟି 33 ଲକ୍ଷ ଲୋକ ଟୀକା ନେବା ପାଇଁ ଆବେଦନ କରିଥିବା ବେଳେ 80 ଲକ୍ଷ ଲୋକ ସରକାରଙ୍କ କୋୱିନ୍ ୱେବସାଇଟ୍ରେ ପଞ୍ଜୀକରଣ କରିଛନ୍ତି। ରେଜିଷ୍ଟ୍ରେସନ ବେଳେ କୋୱିନ୍ ପୋର୍ଟାଲରେ ସମସ୍ୟା ଦେଖାଦେବାରୁ ବହୁ ଲୋକ ସୋସିଆଲ ମିଡିଆରେ ଅସନ୍ତୋଷ ପ୍ରକାଶ କରିଛନ୍ତି। କେହି କହିଛନ୍ତି ପୋର୍ଟାଲ ଆଦୌ କାମ କରୁନି, ଆଉ କେହି କହିଛନ୍ତି ଯେ ପୋର୍ଟାଲ କ୍ରାସ୍ କରିଯାଇଛି। ପୋର୍ଟାଲ କ୍ରାସ୍ କରିବା ଖବରକୁ ଖଣ୍ଡନ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ରେଜିଷ୍ଟ୍ରେସନ ଆରମ୍ଭ ହେବାର ମାତ୍ର 3 ଘଣ୍ଟା ମଧ୍ୟରେ 80 ଲକ୍ଷ ଲୋକ ଟିକା ନେବା ପାଇଁ ନାମ ପଞ୍ଜୀକରଣ କରିଛନ୍ତି। ରାଜ୍ୟରେ ଆଜି 12ଟି ଜିଲ୍ଲାରେ ଟୀକାକରଣ ବନ୍ଦ ରହିବ। ଟୀକାର ଅଭାବ ଦୃଷ୍ଟିରୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏସବୁ ଜିଲ୍ଲାରେ ଟୀକାକରଣ କରାଯିବ ନାହିଁ। 12ଟି ଜିଲ୍ଲା ହେଉଛି ଖୋର୍ଦ୍ଧା, ବାଲେଶ୍ୱର, ଯାଜପୁର, ବୌଦ୍ଧ, ଭଦ୍ରକ, କେନ୍ଦୁଝର, ଝାରସୁଗୁଡ଼ା, କଟକ, କେନ୍ଦ୍ରାପଡ଼ା, କୋରାପୁଟ, ମୟୂରଭଞ୍ଜ, ପୁରୀ। ତେବେ ଭୁବନେଶ୍ୱରରେ ଟୀକାକରଣ ଜାରି ରହିବ। କେବଳ 302 ଟୀକାକରଣ ଅଧିବେଶନ ଅନୁଷ୍ଠିତ ହେବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବୁଧବାର ରାଜ୍ୟରେ 469ଟି ଅଧିବେଶନରେ 43,853 ଜଣଙ୍କୁ ଟୀକା ଦିଆଯାଇଥିଲା। ଏଥିରେ 45 ବର୍ଷରୁ ଅଧିକ 22,475 ଜଣଙ୍କୁ ପ୍ରଥମ ଓ 18,464 ଜଣଙ୍କୁ ଦ୍ୱିତୀୟ ଡୋଜ୍ ଟିକା ଦିଆଯାଇଛି। ରାଜ୍ୟରେ ସମୁଦାୟ 57,48,769 ଜଣ ଟିକା ନେଇସାରିଛନ୍ତି। ଅନ୍ୟପଟେ 18 ବର୍ଷରୁ ଅଧିକ ଲୋକଙ୍କ ଟିକାକରଣ ପାଇଁ ପଞ୍ଜୀକରଣ ଆରମ୍ଭ ହୋଇଛି। ଯେତେ ଶୀଘ୍ର ଟିକା ଆସିବ, ସେହି ଅନୁଯାୟୀ ପଞ୍ଜୀକରଣ କରିଥିବା 18ରୁ 44 ବର୍ଷର ବ୍ୟକ୍ତିଙ୍କୁ ଟିକା ପ୍ରଦାନ କରାଯିବ। ଆଜି ରାଜ୍ୟରେ 6998 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 4054 ଏବଂ ଲୋକାଲ କେସ୍ ରହିଛି 2944। କିଲର ଭାଇରସ ନେଇଛି 12 ଜଣଙ୍କ ଜୀବନ। ମୃତ୍ୟୁ ସଂଖ୍ୟା 2029କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 919 ଜଣ ପଜିଟିଭ୍ ବାହାରିଛନ୍ତି। କଟକରୁ 517, ସୁନ୍ଦରଗଡ଼ରୁ 474, ନୂଆପଡ଼ାରୁ 420, ଝାରସୁଗୁଡ଼ାରୁ 396, ବରଗଡ଼ରୁ 330, ଅନୁଗୁଳରୁ 325, ସମ୍ବଲପୁରରୁ 323, ମୟୂରଭଞ୍ଜରୁ 308 ଜଣ ନୂଆ ପଜିଟିଭ୍ ବାହାରିଛନ୍ତି। ସେହିପରି କଳାହାଣ୍ଡିରୁ 292, ପୁରୀରୁ 288, ନବରଙ୍ଗପୁରରୁ 255, ବଲାଙ୍ଗୀରରୁ 236, ଯାଜପୁରରୁ 226 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ 181, କେନ୍ଦୁଝରରୁ 160, ସୋନପୁରରୁ 131, ଗଞ୍ଜାମରୁ 128, ଗଜପତିରୁ 121 ପଜିଟିଭ୍ ବାହାରିଛନ୍ତି। ନୟାଗଡ଼ରୁ 121, ଜଗତସିଂହପୁରରୁ 104 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ବାଲେଶ୍ୱରରୁ 97, ଭଦ୍ରକରୁ 91, କେନ୍ଦ୍ରାପଡ଼ାରୁ 77, ଦେବଗଡ଼ରୁ 74, ବୌଦ୍ଧରୁ 65, କୋରାପୁଟରୁ 57, ମାଲକାନଗିରିରୁ 30, ଢେଙ୍କାନାଳରୁ 22, କନ୍ଧମାଳରୁ 45 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତ କମିଥିଲେ ବି ସଂକ୍ରମଣ ଡରାଉଛି। ଅନ୍ୟପଟେ ଦେଖିବା କି ବିଏମସି ପକ୍ଷରୁ ମଧ୍ୟ ତମାମ ପଦକ୍ଷେପ ନିଆଯାଇଛି। ଖୋର୍ଦ୍ଧାରେ ଯେଭଳି ଭାବରେ ସଂକ୍ରମଣ ବଢୁଛି ଏବଂ ରାଜଧାନୀ ଭୁବନେଶ୍ୱର ଇଏ ହଟସ୍ପଟ ପାଲଟିଛି, ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା, ଯିଏ ଅଛନ୍ତି ମାର୍କେଟ ବିଲ୍ଡିଂରେ। ନିରୁପମା, ଗତକାଲି ତୁଳନାରେ ରାଜ୍ୟରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା କମିଥିଲେ ବି ଏବେ ବି ଲୋକମାନଙ୍କୁ ଡରାଉଛି କରୋନା। ତ ବିଏମସି ପକ୍ଷରୁ ଯଦି ଦେଖିବା କି ତମାମ ପଦକ୍ଷେପ ନିଆଯାଉଛି, ଗତକାଲି ମାର୍କେଟ ବିଲ୍ଡିଂକୁ ସିଲ୍ କରାଯାଇଛି। କେବଳ ମାର୍କେଟ ବିଲ୍ଡିଂ ନୁହେଁ, ଦେଖିବା କି ରାଜଧାନୀର ଆଉ କିଛି ଅଞ୍ଚଳକୁ ମଧ୍ୟ ସିଲ୍ କରାଯାଇଛି। ଯେହେତୁ ଜନଗହଳି ଦେଖିବାକୁ ମିଳିଲା, ଲୋକମାନେ ସାମାଜିକ ଦୂରତାକୁ ପୁରାପୁରି ଭୁଲିଗଲେ। କେମିତି ଆପଣ ଦୃଶ୍ୟ ଦେଖୁଛନ୍ତି? ଲୋକମାନେ କେତେ ଦୂର ସଚେତନ ହୋଇଛନ୍ତି, ଯେହେତୁ ମାର୍କେଟ ବିଲ୍ଡିଂ ଯୋଉଠି ପ୍ରତିଦିନ ଶହ ଶହ ସଂଖ୍ୟାରେ ଲୋକମାନଙ୍କ ସମାଗମ ହୋଇଥାଏ, ତାକୁ ସିଲ୍ କରାଯାଇଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଆମେ କହିବା, ଖୋର୍ଦ୍ଧାରେ କରୋନା ରୋଗୀଙ୍କ ସଂକ୍ରମଣ ସଂଖ୍ୟା କମିବାରେ ନାଁ ନେଉନି। ଯଦିଓ ଗତକାଲି ତୁଳନାରେ ସାମାନ୍ୟ ସଂଖ୍ୟା ହ୍ରାସ ପାଇଛି, କିନ୍ତୁ ଆମେ ଯଦି ଦେଖିବା, ଭୁବନେଶ୍ୱର ବର୍ତ୍ତମାନ ଚିନ୍ତା ବଢ଼ାଇଛି। ସେଥିପାଇଁ ବିଏମସି ବିଡିଏଙ୍କ ମୁଣ୍ଡ ବ୍ୟଥାର କାରଣ ମଧ୍ୟ ପାଲଟିଛି ଏଇ ଦିନକୁ ଦିନ ବଢୁଥିବା ରୋଗୀ ସଂଖ୍ୟା। ସେଥିପାଇଁ ବର୍ତ୍ତମାନ ଆକ୍ସନ ମୋଡରେ ରହିଛି ବିଏମସି ଓ ବିଡିଏ ଏବଂ କିଭଳି ଭାବରେ ଲୋକଙ୍କୁ ସଚେତନ କରିହେବ, ପ୍ରଥମ ପର୍ଯ୍ୟାୟରେ ଚେଷ୍ଟା କରାଯାଇଥିଲା ଲୋକଙ୍କୁ ସଚେତନ କରିହେବ, ସଜାଗ କରିହେବ ଏବଂ ଯଥା ସମ୍ଭବ କାମ ନଥିଲେ ଘରୁ ନ ବାହାରିବା ପାଇଁ ପ୍ରୟାସ କରିଥିଲା ବିଏମସି। କିନ୍ତୁ ଯେଉଁଭଳି ଭାବରେ ଲୋକଙ୍କର ବେପରୁଆ ମନୋଭାବ, ଲୋକମାନେ ଯେଉଁଭଳି ଦିନକୁ ଦିନ ରୋଗୀଙ୍କ ସଂଖ୍ୟା ବଢୁଥିଲେ ମଧ୍ୟ ମନୋଭାବ ଯେଉଁଭଳି ବେପରୁଆ ରହିଥିଲା, ତାକୁ ଆଖିରେ ରଖି ବର୍ତ୍ତମାନ ଆକ୍ସନ ମୁଡ୍ରେ ରହିଛି ବିଏମସି ଓ ବିଡିଏ। ପୂର୍ବରୁ ଆମେ ଦେଖୁଥିଲେ ଯେ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ସିଲ୍ କରାଯାଉଥିଲା, ବିଭିନ୍ନ କୋଚିଂ ସେଣ୍ଟର କୁହାଯାଉ, ହଷ୍ଟେଲ କୁହାଯାଉ, ସେଥିରେ ବିଏମସି ଓ ବିଡିଏ ମିଳିତ ଭାବରେ ଚଢ଼ାଉ କରି ସେଗୁଡ଼ିକୁ ସିଲ୍ କରିଥିଲା, କାରଣ ଛାତ୍ରଛାତ୍ରୀଙ୍କର ପାଠପଢ଼ାଠୁ ଜୀବନକୁ ଅଧିକ ଗୁରୁତ୍ୱ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଦେଖିବା, ହାଟ ବଜାରରେ ମଧ୍ୟ ଯେଉଁଭଳି ଭାବରେ ଗହଳି ଲାଗୁଛି, ତାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପୋଲିସ ପ୍ରଶାସନ ସହିତ ବିଏମସି ଓ ବିଡିଏ ମିଳିତ ଭାବରେ ବିଭିନ୍ନ ଜାଗାରେ ଚଢ଼ାଉ କରୁଛି। ଏବଂ ଆମେ ଯଦି ଗତକାଲିର ଘଟଣା କହିବା, ଇଏ ହେଉଛି ମାର୍କେଟ ବିଲ୍ଡିଂର ଦୃଶ୍ୟ। ମାର୍କେଟ ବିଲ୍ଡିଂ ରାତି ପାଇଲେ ଯେଉଁ ମାର୍କେଟ ବିଲ୍ଡିଂ ଚଳଚଞ୍ଚଳ ହୋଇ ଉଠେ, ସେଇ ମାର୍କେଟ ବିଲ୍ଡିଂକୁ 48 ଘଣ୍ଟା ପାଇଁ ବିଏମସି ସିଲ୍ କରିଛି, କାରଣ ଏଇ ମାର୍କେଟ ବିଲ୍ଡିଂରେ ଲୋକଙ୍କର ବେପରୁଆ ମନୋଭାବ ଏବଂ ବିଶେଷ କରି ଆମେ ଯଦି ଦେଖିବା ବ୍ୟବସାୟୀ ଓ ଗ୍ରାହକଙ୍କ ମଧ୍ୟରେ ତାଳମେଳ ରହୁନଥିବାରୁ, ସାମାଜିକ ଦୂରତା ନ ରହୁନଥିବାରୁ ତାକୁ ଦେଖି ବିଏମସି ଏହାକୁ 48 ଘଣ୍ଟା ପାଇଁ ସିଲ୍ କରିଛି। ତେବେ କେବଳ ଯେ ମାର୍କେଟ ବିଲ୍ଡିଂକୁ ସିଲ୍ କରିଛି ତା ନୁହେଁ, ନୟାପଲ୍ଲୀ ଆଇଡି ମାର୍କେଟରେ ମଧ୍ୟ ସମାନ ଘଟଣା ଘଟିଛି। ନୟାପଲ୍ଲୀ ଆଇଡି ମାର୍କେଟରେ ମଧ୍ୟ ଲୋକଙ୍କର ଅବସ୍ଥା ଦେଖି ତାକୁ ମଧ୍ୟ ସିଲ୍ କରାଯାଇଛି। ରେଣ୍ଟାଲ କଲୋନୀରେ ଥିବା ମାଛ ମାର୍କେଟକୁ ସିଲ୍ କରାଯାଇଛି। ଏହା ସହିତ ବିଏସ୍ଏସ୍ ନଗର ହାଟକୁ ମଧ୍ୟ ସିଲ୍ କରାଯାଇଛି। ତେବେ କଥା ହେଉଛି, ଭୁବନେଶ୍ୱରରେ ଗତକାଲି 1044 ଜଣ ରୋଗୀ ଚିହ୍ନଟ ହୋଇଥିବା ନିଶ୍ଚିନ୍ତ ପକ୍ଷେ କେଉଁଠି ନା କେଉଁଠି ବିଏମସି ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି ଏବଂ ପୋଲିସ ପ୍ରଶାସନ ସହିତ ଯେଉଁ ସବୁ ପଦକ୍ଷେପ ନିଆଯାଉଛି, ବର୍ତ୍ତମାନ ପରିସ୍ଥିତିରେ ଦେଖିବା ନିଶ୍ଚିନ୍ତ ଭାବରେ ଏହା ଭାବି ଚିନ୍ତାଜନକ ବିଷୟ ଯେ ପ୍ରତ୍ୟେକ ଦିନ ରୋଗୀ ସଂଖ୍ୟା ବଢ଼ିବାରେ ଲାଗିଛି। ଏବଂ ଇଏ ହେଉଛି ମାର୍କେଟ ବିଲ୍ଡିଂର ଦୃଶ୍ୟ, ଯେଉଁ ମାର୍କେଟ ବିଲ୍ଡିଂ ରାତି ପାହିଲେ ଚଳଚଞ୍ଚଳ ହୋଇ ଉଠେ ଏବଂ ପ୍ରତ୍ୟେକ ଦିନ କିଣା ବିକାର ଏକ ଆସର ଜମେ, କିନ୍ତୁ ଏହା ବର୍ତ୍ତମାନ ସମ୍ପୂର୍ଣ୍ଣ ଖାଁ ଖାଁ ହୋଇଛି। ଗତକାଲି ହଠାତ୍ ପୋଲିସ ପ୍ରଶାସନ, ବିଏମସି, ବିଡିଏ ଚଢ଼ାଉ କରିଥିଲା ଏବଂ 48 ଘଣ୍ଟା ପାଇଁ ଏହାକୁ ସିଲ୍ କରିଦେଇଛି ଏବଂ ସିଲ୍ କରିବା ପରେ ଏହା ହେଉଛି ଆଜିର ଦୃଶ୍ୟ ଏବଂ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଏହା ବନ୍ଦ ରହିବ। ସେହିଭଳି ଭିଏସ୍ଏସ୍ ନଗର ହାଟ, ରେଣ୍ଟାଲ କଲୋନୀ ମାଛ ମାର୍କେଟ, ନୟାପଲ୍ଲୀ ଆଇଡି ମାର୍କେଟ ଭଳି ଅନ୍ୟ ସ୍ଥାନଗୁଡ଼ିକରେ ମଧ୍ୟ ବିଏମସି, ବିଡିଏ ମିଳିତ ଭାବେ ଚଢ଼ାଉ କରି ତାହାକୁ ବନ୍ଦ ରଖିଛି। ସେଭଳି ଭାବରେ ବିଏମସି କମିଶନରଙ୍କର ଯାହା କହିବା ସୂଚନା ରହିଛି ଯେ ବର୍ତ୍ତମାନ ଯେଉଁଭଳି ଭାବରେ ରୋଗୀ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ମିନି କଣ୍ଟେନମେଣ୍ଟ ଜୋନ୍ ବା କଣ୍ଟେନମେଣ୍ଟ ଜୋନ୍ ଉପରେ ଗୁରୁତ୍ୱ ଦିଆଯାଉଛି। ଲୋକମାନେ ସତର୍କ ରହିଲେ ହିଁ କେବଳ ଏହାକୁ ଜିତିବା ସମ୍ଭବ ହୋଇପାରିବ। ଯଦି ଲୋକମାନେ ସତର୍କ ହେବେ ନାହିଁ, ସଜାଗ ହେବେ ନାହିଁ, ତେବେ ବାଧ୍ୟ ହୋଇ ଅନେକ ସ୍ଥାନଗୁଡ଼ିକୁ ସଟଡାଉନ, ଲକଡାଉନ ଭଳି ସ୍ଥିତି ମଧ୍ୟ ଉପୁଜିପାରେ ବୋଲି ଆଶଙ୍କା କରାଯାଇଛି। ତେଣୁ ଲୋକଙ୍କୁ ବାରମ୍ବାର, ସାଧାରଣ ଲୋକଙ୍କୁ ଅନୁରୋଧ କରାଯାଉଛି ଯେ ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ ଏବଂ ଯଥାସମ୍ଭବ ଯେତେବେଳେ ଘରୁ ବାହାରୁଛନ୍ତି ଯେଉଁ ସବୁ ପ୍ରିକସନାରୀ ଷ୍ଟେପ୍ସ ରହିଛି, ଯଥା ମାସ୍କ ପିନ୍ଧିବା, ହାତ ସାନିଟାଇଜ କରିବା, ସାମାଜିକ ଦୂରତା ରକ୍ଷା କରିବା, ସେସବୁକୁ ମାନନ୍ତୁ। କାରଣ ଗୋଟିଏ ପଟେ ସାରା ରାଜ୍ୟରେ ଦିନକୁ ଦିନ କୋଭିଡ ସଂଖ୍ୟା ବଢୁଥିବା ବେଳେ ବର୍ତ୍ତମାନ ଯେଉଁଭଳି ଭାବରେ ଖୋର୍ଦ୍ଧା ଏବଂ ଖୋର୍ଦ୍ଧା ପରେ ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲାରେ ଭୁବନେଶ୍ୱର ବର୍ତ୍ତମାନ ହଟସ୍ପଟ ପାଲଟିବାକୁ ଯାଉଛି, ତାହା ରାଜ୍ୟ ସରକାରଙ୍କର, ବିଏମସି, ବିଡିଏ କହିବା ସମସ୍ତଙ୍କର ଗୋଟେ ମୁଣ୍ଡ ବ୍ୟଥାର କାରଣ ସାଜିଛି।
ନିଶ୍ଚିତ ଭାବରେ ଗୋଟେ ପଟେ ଖୋର୍ଦ୍ଧାରୁ ଏବଂ ରାଜଧାନୀ ଭୁବନେଶ୍ୱର ଯେଭଳି ଭାବରେ ସଂକ୍ରମଣ ବଢ଼ି ଚାଲିଛି, ବିଏମସି ପକ୍ଷରୁ ତମାମ ପଦକ୍ଷେପ ନିଆଯାଉଛି ଏବଂ ଲୋକମାନେ କୋଭିଡ କଟକଣା ମାନୁନଥିବାରୁ ଏପରି କଠୋର ନିଷ୍ପତ୍ତି ନେଇଛି ପ୍ରଶାସନ। ଧନ୍ୟବାଦ ନିରୁପମା, ଆପଣଙ୍କ ତମାମ ସୂଚନା ପାଇଁ। ବ୍ରହ୍ମପୁର ସହରରେ କରୋନା ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ବଡ଼ବଜାର ଅଞ୍ଚଳର ବିଭିନ୍ନ ବ୍ୟବସାୟିକ ସଂଗଠନ ଆଂଶିକ ଭାବରେ କିଛି ସମୟ ବନ୍ଦ କରିବା ନିମନ୍ତେ ନିଷ୍ପତ୍ତି ନେଇଛନ୍ତି। ସକାଳ 5ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବ୍ୟବସାୟ କରିପାରିବେ ବ୍ୟବସାୟୀ। ଅପରାହ୍ନ 2ଟା ପରେ ଦୋକାନ ବଜାର ସବୁ ବନ୍ଦ ରହିବ। ଏହି ଆଂଶିକ ସମୟ ପାଇଁ ବନ୍ଦ ଗତକାଲିଠାରୁ ଆରମ୍ଭ ହେଉଥିବା ବେଳେ ଆସନ୍ତା ମାସ 15 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏହି ପଦକ୍ଷେପକୁ ଅନ୍ୟ ବ୍ୟବସାୟୀମାନେ ମଧ୍ୟ ସମର୍ଥନ ଦେବା ସହିତ ନିଜର ଦୋକାନକୁ ଅପରାହ୍ନ 2ଟା ପରେ ବନ୍ଦ କରୁଛନ୍ତି। ତେବେ ବନ୍ଦକୁ ନେଇ କ'ଣ କହୁଛନ୍ତି ବ୍ୟବସାୟୀମାନେ, ସେ ନେଇ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା।
ବ୍ରହ୍ମପୁର ସହରରେ ଦିନକୁ ଦିନ ବଢ଼ୁଛି କରୋନା ରୋଗୀଙ୍କ ସଂଖ୍ୟା ଏବଂ ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛି ବିଏମସି। ସେପଟେ ଯେହେତୁ କରୋନା ସଂକ୍ରମଣ ବଢ଼ୁଛି, ବିଶେଷ କରି ଯଦି କହିବା ବଜାର ଅଞ୍ଚଳରେ ଯେହେତୁ ଲୋକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି ଏବଂ ଏହାକୁ ଦୃଷ୍ଟିରେ ରଖି ଦେଶୀ ବେହେରା ସାହିର ଯେଉଁ ବଜାର ରହିଛି, ସେ ବଜାର କମିଟି ବର୍ତ୍ତମାନ ନିଷ୍ପତ୍ତି ନେଇଛି ଯେ ଯାହାକି କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କିଛି ସମୟ ସାରଣୀ ମଧ୍ୟ କରାଯାଇଛି ଏବଂ ଏହି ସମୟ ସାରଣୀ ମଧ୍ୟରେ ମଧ୍ୟ ଦୋକାନ ବଜାର ବନ୍ଦ ରହିବ ଏବଂ ଏହାକୁ ସମର୍ଥନ କରିବା ମଧ୍ୟରେ ମଧ୍ୟ ଲୋକମାନଙ୍କୁ ଅନୁରୋଧ କରାଯାଇଛି।
ଆମେ ଗୋଟେ ସମୟ ନିର୍ଦ୍ଧାରଣ କରୁଛୁ ଯେ ସକାଳୁ 2ଟା ପର୍ଯ୍ୟନ୍ତ ବ୍ୟବସାୟ ଚାଲୁ ରଖିବା ପାଇଁ ନିର୍ଣ୍ଣୟ କରିଛୁ। ଆଉ ଆପଣଙ୍କ ମାଧ୍ୟମରେ ମଧ୍ୟ ବ୍ୟବସାୟୀମାନଙ୍କୁ ବି ଅନୁରୋଧ କରୁଛୁ, ଯେଉଁମାନେ ମାନେ ସାମାନ କିଣିବାକୁ ଆସୁଛନ୍ତି, ସେମାନେ ନିଶ୍ଚିତ ରୂପେ ମାସ୍କ ବ୍ୟବହାର କରିକି ଆସନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ନିଜ ପ୍ରତି ସୁରକ୍ଷା ରହିବା ପାଇଁ ଚିନ୍ତା କରନ୍ତୁ।
ଜୀବନ ଥିଲେ ତାପରେ ଜୀବିକା ଆସିବ, ବ୍ୟବସାୟ କରିବା, ସବୁ କରିବା। ତେଣୁ ସମସ୍ତଙ୍କ ସମର୍ଥନରେ କାଲି ଗୋଟେ ସମୟ ନିର୍ଦ୍ଧାରିତ ହେଇଛି, ଯେଉଁଟାକି ସକାଳ 6ଟାରୁ ଅପରାହ୍ନ 2 ଘଣ୍ଟା ପର୍ଯ୍ୟନ୍ତ, ଏବଂ ସମସ୍ତେ ସହମତି ରଖିଛନ୍ତି। ଏବଂ ପ୍ରତ୍ୟେକ ବ୍ୟବସାୟୀ ସାନିଟାଇଜର, ମାସ୍କ ପାଖରେ ରଖି ବ୍ୟବହାର କରିବେ, ଲୋକଙ୍କୁ ବୁଝେଇବେ।
ଆଶା ରଖାଯାଉଛି ଏଭଳି ଯେଉଁ ବ୍ୟବସାୟୀ ସଂଘ ନିଷ୍ପତ୍ତି ନିଆଯାଏ, ଏହାକୁ ସମସ୍ତ ମାନେ ସହଯୋଗ କରିବେ, ଯାହାଫଳରେ କରୋନା ସଂକ୍ରମଣ ନିଶ୍ଚିତ ଭାବେ ବଜାର ଅଞ୍ଚଳରେ କମିପାରିବ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦୁଝର ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଫଳରେ ଜିଲ୍ଲାର ଚାରୋଟି ପୌରାଞ୍ଚଳ ଏବଂ ଏଥିସହିତ ସଂଯୁକ୍ତ ଗ୍ରାମାଞ୍ଚଳରେ ଆଜିଠାରୁ 144 ଧାରା ଜାରି କରାଯାଇଛି। ଏଥିସହିତ 5 ଜଣରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ଆଜିଠାରୁ କେନ୍ଦୁଝରଗଡ଼ ପୌରପାଳିକାରେ ଡୋର୍ ଟୁ ଡୋର୍ ସର୍ଭେ ଆରମ୍ଭ କରାଯାଇଛି, ଯେଉଁଥିରେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ଏଏନ୍ଏମ୍ ସାମିଲ ହେବେ। ଆଗକୁ ରହିଛନ୍ତି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।